ନମସ୍କାର ଦର୍ଶକ ବନ୍ଧୁ, ଆଜି ଅତୁଟ ବନ୍ଧନ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ମୁରଲୀ କହିବେ, ତୃଷ୍ଣା, ତୁମେ ତ ସବୁ ଗହଣା ଦେଇଥିଲ, ମଙ୍ଗଳସୂତ୍ର ଦେଲନି କ'ଣ ପାଇଁ? ତୃଷ୍ଣା କହିବେ, ସବୁ ଗହଣା ଅଲଗା, ମଙ୍ଗଳସୂତ୍ର ଅଲଗା। ମୁରଲୀ କହିବେ, ପ୍ଲିଜ୍ ତୃଷ୍ଣା, ତୁମେ ଆଉ ଏତେ ନାଟକ କରନି। ଯେଉଁ ସମ୍ପର୍କ ନାହିଁ ସେ ସମ୍ପର୍କ ଆଉ ଜାଣିଶୁଣିକି ଯୋଡ଼ିବାକୁ ଚେଷ୍ଟା କରନି। ତାପରେ ତୃଷ୍ଣା ଭାବିବେ, ମୁଁ ଜାଣିଛି ମୁରଲୀ, ତୁମେ ମୋତେ ଘୃଣା କରୁଛ। ମୁଁ ତ ଠିକ୍ ସେଇଆ ଚାହୁଁଛି ଯେମିତି ମୋତେ ଭୁଲିବାକୁ ତୁମକୁ କଷ୍ଟ ନ ହେଉ। ତାପରେ ସେ ଘରକୁ ଯିବେ। ଶାରଦା ପୁରା ପରିବାର ଦେଖିକି ମୁରଲୀଙ୍କୁ ବହୁତ ଖୁସି ହେଇଯାଉଥିବେ। ମୁରଲୀ କହିବେ, କ'ଣ ହେଇଛି ଆଜି, କ'ଣ ସମସ୍ତେ ବହୁତ ଖୁସି? ତାପରେ ଶାରଦା କହିବେ, ଖୁସି ହେବିନି କେମିତି? ମୋ ପୁଅ ସେଇ କାମ କରିଦେଇଛି ଯେଉଁ କାମ ତାକୁ କରିବା କଥା। ସେ ତ କାହା କଥା ଶୁଣିଲାନି ନା, ତା ମା' କଥା ଶୁଣିଲା, ତା ପରିବାର କଥା ଶୁଣିଲା। ଆଜି ମୁଁ ବହୁତ ଖୁସି ମୁରଲୀ, ବହୁତ ଖୁସି। ମୁରଲୀ କହିବେ, ମୁଁ ସେଇଆ କରିବି ମା', ତୁ ଏଥର ଯାହା କହିବୁ। ଏମିତିକି କିଡ଼ନାପିଂ, ସବୁ ହତିଆର ଲେନଦେନ ସବୁ ମୁଁ ଦେଖିବୁ। ଜଣେ ହିଁ ଆମ ବିଜନେସ୍କୁ ସମ୍ଭାଳିଦେବି। ତୁ ଦେଖିବୁ, ମୁଁ ସବୁ କରିବି। ତାପରେ ସେ ତୃଷ୍ଣା ଆଉ ମୁରଲୀ ତାଙ୍କ ରୁମ୍କୁ ଯିବେ। ତାପରେ ତୃଷ୍ଣା ଭାବିବେ, ମୁରଲୀ କ'ଣ ଆଜି ବାହାରେ ଶୋଇବେ ନା କ'ଣ? ତାପରେ ମୁରଲୀ କହିବେ, ଏଇଟା ନିଅ ଆଉ ବାହାରକୁ ଯାଅ, ବାହାରେ ଶୁଅ। ଯେଉଁ ସମ୍ପର୍କ ଆମର ନାହିଁ ଏଠି, ମୁଁ ତୁମ ଏଇଟା ବେଡ଼ରୁମ୍ ହେଉଛି ମୋର ଆଉ ଏଇଠି ମୁଁ ରହିବି। ତୁମେ ବାହାରକୁ ଯାଅ, ଗେଟ୍ ଆଉଟ୍। ତାପରେ ତୃଷ୍ଣା କହିବେ, ମୁଁ ଯଦି ବାହାରକୁ ଯିବି ସମସ୍ତେ ସବୁ କଥା ଜାଣିଦେବେ। ତ କ'ଣ ହେଲା, ସମସ୍ତେ ଜାଣିଦେବେ ତ ତୁମେ ତ ବହୁତ ଚାଲାକ, କିଛି ଗୋଟେ ବାହାନା କରିଦେବ। ତାପରେ ସେ ତାଙ୍କୁ ବାହାର କରିଦେବେ ରୁମ୍ରୁ। ତାପରେ ତୃଷ୍ଣା କାନ୍ଦୁଥିବେ, କହିବେ, ମୋତେ ଏସବୁ ପାଇଁ ବହୁତ କଷ୍ଟ ଲାଗୁଛି। ହେଲେ ମୋତେ କାହିଁ କଷ୍ଟ ଲାଗୁଛି? ମୁଁ ତ ଯାହା ଚାହୁଁଥିଲି ସେୟା ହେଉଛି ନା। ତାପରେ ସେ ଯାଇକି ହଲ୍ରେ ଶୋଉଥିବେ। କହିବେ, ନାଇଁ ନା, ଏଠି ଶୋଇଲେ ସମସ୍ତେ ଦେଖିଦେବେ, ଡାଉଟ୍ କରିବେ, ମୁଁ ଯାଉଛି ବାହାରେ ଶୋଇପଡ଼ିବି। ତାପରେ ସେ ବାହାରକୁ ଯାଇଥିବେ ଶୋଇବା ପାଇଁ। ଆଉ ସେପଟେ ରାଧା କହିବେ, ଏଇଟା ହିଁ ଠିକ୍ ସମୟ, 2ଟା ବାଜିଛି, ମୋତେ ଏଠୁ ଏ ଘରୁ ଘର ଛାଡ଼ିକି ଚାଲିଯିବାକୁ ପଡ଼ିବ। ତାପରେ ସେ ପ୍ୟାକ୍ କରିବେ ଲଗେଜ୍ ଆଉ ତାପରେ ବାହାରିଯିବେ। ଆଉ ଏପଟେ ତୃଷ୍ଣା ଭାବୁଥିବେ, ନା ନା, ଏ ବାହାରେ ତ ମୋତେ ଡର ଲାଗୁଛି, ମୁଁ ଯାଉଛି ଘର ଭିତରେ କେଉଁଠି ଶୋଇପଡ଼ିବି। ଆଉ ଯଦି ଜାଗା ନ ମିଳିଲା ତାହେଲେ କିଛି ଶୋଇବିନି, ରାତି ପାଇବା ଯାଏଁ ଅପେକ୍ଷା କରିବି, ମୁଁ ଯାଉଛି। ଆଉ ସେଇ ଟାଇମ୍ରେ ସେ ଆସୁଥିବେ, ସେଠି ରାଧା ଆଉ ତୃଷ୍ଣା ଦେଖା ହେଇଯିବେ। ତାପରେ ତୃଷ୍ଣା କହିବେ, ଦିଦି, ତମେ ଏତେ ରାତିରେ କୁଆଡ଼େ ଯାଉଛ ନା କ'ଣ? ତାପରେ ରାଧା କହିବେ, ତୁ ଏତେ ରାତିରେ ଏଠି କ'ଣ କରୁଛୁ? ତାପରେ ତୃଷ୍ଣା କହିବେ, ନାଇଁ ଦିଦି, ମାନେ ମୁଁ ଆସିଥିଲି କି ଏଇ ଚାନ୍ଦ ପୂଜା କରିବାର ଥିଲା। ମୁଁ ମାନସିକ କରିଛି ମୋ ଭାଇଙ୍କ ବାହାଘର ଯାଏଁ ମୁଁ ମାଳ ଜାପ କରିବି, ସେଥିପାଇଁ ମୁଁ ଏଠି ଆସିଛି, ସବୁଦିନ ରାତିରେ ଆସୁଛି। ରାଧା କହିବେ, ମୁଁ ଏବେ କ'ଣ କରିବି? ତୃଷ୍ଣା ମୋତେ ଦେଖିଦେଲା, ମୋତେ ତ ମୁଁ ଏବେ ଯାଇପାରିବିନି। ନାଇଁ ତୃଷ୍ଣା, ମୁଁ ତ ବାସ୍ ବାହାରକୁ ବୁଲିବାକୁ ଆସିଥିଲି। ଆଉ ତାପରେ ତୃଷ୍ଣା କହିବେ, ଦିଦି, ତମେ କ'ଣ କୁଆଡ଼େ ଯାଉଥିଲ, ଘର ଛାଡ଼ିକି ପଳାଉଥିଲ ନା କ'ଣ? ତାପରେ ରାଧା କହିବେ, ନାଇଁ ତୃଷ୍ଣା, ମୁଁ କୁଆଡ଼େ ଯିବି? ତୁ ମୋ ଭାଇକି ବହୁତ ଖୁସିରେ ରଖିବୁ, ମୁଁ ଥାଏ କି ନଥାଏ। ତାପରେ ତୃଷ୍ଣା କହିବେ, ଥାଏ କି ନଥାଏ ମାନେ ଦିଦି ଏମିତି କାହିଁ କହୁଛ? ତାପରେ ରାଧା କହିବେ, ନାଇଁ ମାନେ ମୋ ବାହାଘର ହେଇଯିବ ନା, ମୁଁ କ'ଣ ସବୁଦିନ ତୋ ପାଖ ତମ ପାଖରେ ରହିବି? ତାପରେ ତୃଷ୍ଣା କହିବେ, ନାଇଁ ଦିଦି, ତମକୁ ହିଁ ନେବାକୁ ପଡ଼ିବ ମୁରଲୀଙ୍କ ଦାୟିତ୍ୱ। ରାଧା କହିବେ, ତୁ ଏମିତି କାହିଁକି କହୁଛୁ? ତୁ ତ ସବୁଦିନ ପାଇଁ ତା'ର ସାଥୀ ନା, ତା ପାଖେ ପାଖେ ରହିବୁ। ତାପରେ ତୃଷ୍ଣା କହିବେ, ହଁ ଯେ ଦିଦି, ହେଲେ ତମେ ତ ତାଙ୍କ ଭଉଣୀ ନା, ସେ ହିସାବରେ ତୁମର କିଛି କର୍ତ୍ତବ୍ୟ ଅଛି। ଜାଣିଛ, ମୁଁ ଚାହୁଁଛି ବାସ୍ ମୋ ଭାଇଙ୍କର ବାହାଘର ଭଲରେ ଭଲରେ ହେଇଯାଉ। ତାପରେ ରାଧା କହିବେ, ମୁଁ ବି ତ ସେଇଆ ଚାହୁଁଛି, ସେଥିପାଇଁ। ତାପରେ ତୃଷ୍ଣା କହିବେ, ସେଥିପାଇଁ ଦିଦି କ'ଣ? ତାପରେ ରାଧା କହିବେ, କିଛି ନୁହଁ ତୁ। ଆରେ ତୃଷ୍ଣା ତ ଏଠୁ ଯିବାର ନାଁ ଧରୁନି, ମୋତେ ଏବେ ଯିବାକୁ ପଡ଼ିବ। ବ୍ୟାଗ୍ ଧରିକି କେମିତି ଯିବି? ହଉ ତୃଷ୍ଣା, ତୁ ଏଠି ପୂଜା କର, ମୁଁ ଯାଉଛି। ମୋତେ ନା ଆକ୍ଚୁଆଲି ବାହାର ବୁଲିବା ମୁଡ଼୍ଟା ପଳେଇଲାଣି, ମୁଁ ରୁମ୍କୁ ଯାଉଛି, ତୁ ଏଇଠି ଥା। ତାପରେ ସେପଟେ ମୁରଲୀ ବ୍ୟସ୍ତ ହେଉଥିବେ, କହିବେ, ତୃଷ୍ଣାଙ୍କ କଥା ମୁଁ କାହିଁକି ଭାବୁଛି? ମୋ ହାର୍ଟରୁ କାହିଁକି ମୁଁ ବାହାର କରିପାରୁନି? ଆରେ ସେ ସେଥିପାଇଁ ଯୋଗ୍ୟ ନୁହନ୍ତି। କେଜାଣି ସେ ବାହାରେ ଶୋଇବେ କେମିତି? ଆରେ ସେ ଶୁଅନ୍ତୁ ନ ଶୁଅନ୍ତୁ, ମୁଁ କାହିଁକି ତାଙ୍କ କଥା ଏତେ ଭାବିବି? ମୋର ଭାବିବା ଦରକାର ନାହିଁ।